କନ୍ୟାକୁ ସରକାର ଉପହାର ଦେବେ ଶାଢ଼ୀ, ଚୁଡ଼ି, ପାଉଁଜି। ବେଳକୁ ବେଳ ଲୋକପ୍ରିୟ ହେଉଛି ମୋହନ ସରକାର। ନୂଆ ନୂଆ ଯୋଜନା ପାଇଁ ଗରିବ ନିକଟତର ହେଉଛି ସରକାର। ଏବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ୟାକୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଯୋଗାଇ ଦେବେ ସରକାର ଉତ୍କଳିକା ମାଧ୍ୟମରେ। ଏଥିପାଇଁ ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଗରିବ ଲୋକ ପରିବାର ଖୁସି ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଏକ ବୁଝାମଣା ସ୍ୱାକ୍ଷରିତ ହେଲା, ଯେଉଁଟା ମହିଳା ଶିଶୁ କଲ୍ୟାଣ ବିଭାଗ ଆଉ ହସ୍ତଶିଳ୍ପ ଉତ୍କଳିକା ସହିତ ହେଲା, ଯେଉଁଟାରେ ଯାହା ବାହାଘର ହେବ ଝିଅମାନଙ୍କର, ତାଙ୍କ ପାଇଁ ଯେଉଁ ବ୍ୟବହାର ଟାଇପ୍ର ତାଙ୍କୁ ଝିଅମାନଙ୍କୁ ଦିଆଯିବ, ସେ ତା ପାଇଁ ହିଁ ବୁଝାମଣା ହେଲା। ଏବଂ ସେଥିରେ ପାଖାପାଖି ଯେଉଁମାନେ ପ୍ରତି ଜିଲ୍ଲାରେ ଯେଉଁମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯେଉଁମାନେ ଏନଲିଷ୍ଟ ହେଇଥିବେ, ସେଇମାନଙ୍କର ବାହାଘରର ସାଜସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ ହେବ, ବାହାଘର ହେବ।